ଆଚାର ସମସ୍ତଙ୍କର ପ୍ରିୟ। ବିଶେଷ କରି ବ୍ରହ୍ମପୁର ଆଚାରରେ ଚାହିଦା ସବୁଠି ରହିଛି। ଲୋକେ ବ୍ରହ୍ମପୁର ଗଲେ ସେଠାରେ ପ୍ରସ୍ତୁତ ଆଚାର ସାଥିରେ ନେଇଯିବାକୁ କେବେ ଭୁଲନ୍ତି ନାହିଁ। ହେଲେ ଏହି ସୁଯୋଗରେ କିଛି ଅସାଧୁ ବ୍ୟବସାୟୀ ଏବେ ଆଚାରରେ ଭେଜାଲ କାରବାର ଆରମ୍ଭ କରିଦେଇଛନ୍ତି। ବ୍ରହ୍ମପୁର ପୋଲିସ ଏଭଳି ଏକ ଭେଜାଲ କାରବାରର ପର୍ଦ୍ଦାଫାଶ କରିଛି। ଜଣେ ନକଲି ଆଚାର ପ୍ରସ୍ତୁତକାରୀ ଓ ବିକ୍ରେତାଙ୍କୁ କାବୁ କରିଛି। ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକା ନଗରର ପିଣ୍ଟୁ ସାହୁଙ୍କୁ ନକଲି ଆଚାର କାରବାର କରିବା ଅଭିଯୋଗରେ ପୋଲିସ ଗିରଫ କରିଛି। ସେ ବ୍ରଜରାଜନଗର ଚତୁର୍ଥ ଗଳିରେ ଏକ ଭଡ଼ା ଘରେ ନକଲି ଆଚାର ପ୍ରସ୍ତୁତ କାରଖାନା ଚଳାଇଥିଲେ। ବ୍ରାଣ୍ଡେଡ୍ କମ୍ପାନୀର ପ୍ୟାକିଂ କରି ତାହାର ଭେଜାଲ ଲେବୁଲ ଓ ଲୋଗୋ ବ୍ୟବହାର କରି ସେହି କମ୍ପାନୀର ଉତ୍ପାଦ ଭଳି ଦେଖାଯାଉଥିବା ଜାର୍ ବା କାଚ ପ୍ୟାକ୍ରେ ସ୍ଥାନୀୟ ସ୍ତରରେ ପ୍ରସ୍ତୁତ ଆଚାର ଭର୍ତ୍ତି କରି ବଜାରକୁ ବିକ୍ରି ପାଇଁ ଛାଡୁଥିଲା। ଲେମ୍ବୁ, ମିଠା ଓ ରାଗ ଆମ୍ବ, ଖଜୁରୀ, ଅଦା ପେଷ୍ଟ, ମିଠା ଆଚାର, ଡି ପାଉଡର ଓ ସୋଡିୟମ ବେଞ୍ଜୋଏଟ୍ କେମିକାଲ ଓ ପାଉଡର, ଆମ୍ବ ସଢ଼ା, ସିନ୍ଥେଟିକ୍ ଖାଦ୍ୟ ରଙ୍ଗ, ସୋରିଷ ତେଲ ଓ ମଞ୍ଜି, ବିଭିନ୍ନ ନାମୀଦାମୀ କମ୍ପାନୀର ଖାଲି ଓ ନକଲି ଆଚାର ଭର୍ତ୍ତି ଜାର୍, ସିଲ୍ ମେସିନ୍, ଓଜନ ମେସିନ୍ ଆଦି ଜବତ କରିଛି ପୋଲିସ। ଖାଦ୍ୟ ନିରାପତ୍ତା ବିଭାଗ ସହ ମିଶି ଏହି ଚଢ଼ାଉ କରାଯାଇଥିଲା। ଏଭଳି ଅପମିଶ୍ରଣ ଓ ସ୍ୱାସ୍ଥ୍ୟ ପାଇଁ ହାନିକାରକ ରାସାୟନ ମିଶ୍ରଣ ଲୋକଙ୍କ ପାଇଁ କ୍ଷତିକାରକ ଥିଲା। ଏବେ ନକଲି ଆଚାର ପ୍ରସ୍ତୁତକାରୀ ୟୁନିଟ୍ ସିଲ୍ କରିଛି Brahmapur police. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।